ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପଦ୍ମପୁରରେ ଭୋଟ ହେଉଛି, 8 ତାରିଖ ଗଣତି। କିନ୍ତୁ ବିଧାନସଭା ସରିଥାନ୍ତା ଡିସେମ୍ବର 31ରେ, ମାତ୍ର ସରିଗଲା 25 ଦିନ ଆଗରୁ। ଏବଂ କୌଣସି ବର୍ଷ 2012 ପରଠାରୁ କୌଣସି ବର୍ଷ ବିଧାନସଭାର ଯେଉଁ ନିର୍ଦ୍ଧାରିତ 60 ଦିନ ଅଧିବେଶନ ବସିପାରୁନାହିଁ। ବିଧାନସଭା ବାରମ୍ବାର ଏମିତି ଆଗତୁରା ଶେଷ ହୋଇଯାଉଛି। ୟା ପରେ ଆପଣମାନେ ଭାବୁଛନ୍ତି କି ଓଡ଼ିଶା ପାଇଁ ଗୋଟିଏ ରାଜ୍ୟରେ, ଯେଉଁ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲୁନାହିଁ, ବନ୍ଦ ହେଇଯାଉଛି ଯଥେଷ୍ଟ ଆଗରୁ, ସେଭଳି ରାଜ୍ୟକୁ ଗୋଟିଏ ବିଧାନ ପରିଷଦ ଦରକାର କି? କେବଳ ଥଇଥାନ ପାଇଁ ବିଧାନ ମାନେ ନେତାମାନଙ୍କର ଥଇଥାନ ପାଇଁ ଧଳା ହାତୀ ପରିକା ବିଧାନ ପରିଷଦ ଆବଶ୍ୟକ କି? ଆପଣ ଭାବୁଥାନ୍ତୁ। କିନ୍ତୁ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଗୋଟିଏ ତଥ୍ୟ ମୁଁ ଦେଉଛି। 2012 ପରଠାରୁ ଗୋଟେ ବିଧି ଅଛି ଯେ ବର୍ଷକୁ ଅତି କମ୍ରେ, ଆମେ 60 ଦିନରୁ ଅଧିକ ହେଇପାରିବ, ଅତି କମ୍ରେ ସିଏ ବର୍ଷାକାଳୀନ ଅଧିବେଶନ ହେଉ, ବଜେଟ୍ ଅଧିବେଶନ ହେଉ, ଶୀତକାଳୀନ ଅଧିବେଶନ ହେଉ, ଏକୁ ମିଶାଇ ଦେଲେ ବର୍ଷକୁ 60 ଦିନ ଅଧିବେଶନ ହେବା ଦରକାର। କିନ୍ତୁ 2012 ପରଠୁ ମାନେ 10 ବର୍ଷ ହେଇଗଲା ନବୀନ ସରକାରଙ୍କ ଅମଳରେ ହେଇପାରୁନି 60 ଦିନ। ମୁଁ ଖାଲି ଯେଉଁ ଶୀତକାଳୀନ ଅଧିବେଶନ କଥା କହିଲେ ଆପଣ ପୁରା ଚକିତ ହେଇଯିବେ। 2019, ମୁଁ ବହୁତ ପୁରୁଣାକୁ ଯାଉନି, କେବଳ ଏ 2019ରୁ 22 23, ଏଇ ଯେଉଁ 2019ରେ ଶୀତକାଳୀନ ଅଧିବେଶନ 17 ଦିନ ପୂର୍ବରୁ ମୁଲତବୀ ହେଇଯାଇଥିଲା। 2020ରେ 30 ଦିନ ପୂର୍ବରୁ ମୁଲତବୀ ହେଇଯାଇଥିଲା। 2021ରେ 20 ଦିନ ପୂର୍ବରୁ ଶେଷ ହେଇଯାଇଥିଲା ଏବଂ 2022ରେ 25 ଦିନ ଆଗରୁ ବିଧାନସଭା ସରିଗଲା। ଡିସେମ୍ବର 31 ତାରିଖରେ ସରିବାର ଥିଲା, ସରିଗଲା ଡିସେମ୍ବର 2 ତାରିଖରେ ସରିଗଲା। 24 ତାରିଖରୁ ଆରମ୍ଭ ହେଲା, ଡିସେମ୍ବର 2 ତାରିଖରେ ସରିଗଲା। ଏପରିକି ବଜେଟ୍ ଅଧିବେଶନ, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ କୁହାଯାଏ, ତା ମଧ୍ୟ ଯେଉଁ ଘୋଷିତ ହେଇଥାଏ କାର୍ଯ୍ୟସୂଚୀ ସେ ପର୍ଯ୍ୟନ୍ତ ଚାଲିପାରେ ନାହିଁ। କିନ୍ତୁ ଏଥର ଯେଉଁ ଶୀତକାଳୀନ ଅଧିବେଶନ ସବୁଠୁ ବଡ଼ ବିଡ଼ମ୍ବନା, ଏକୁ ଆପଣ ଦୁର୍ଭାଗ୍ୟଜନକ କହିପାରିବେ, ଲଜ୍ଜାଜନକ, ଯେଉଁମାନେ ଶବ୍ଦ ଲଗେଇ ପାରିବେ ଲଜ୍ଜାଜନକ ବି କହିଦେଇ ପାରିବେ। ଯଦି ଆମେ କହୁନା ବିଧାନସଭା ପବିତ୍ର ଗୃହ କହନ୍ତି ସମସ୍ତେ, ସେମାନେ ବି କହନ୍ତି, ମାନେ ଶାସକ ପକ୍ଷର କହନ୍ତି ଆଉ ବିରୋଧୀରେ ଯେଉଁମାନେ ବସିଥାନ୍ତି ସେମାନେ ବି କହନ୍ତି ବିଧାନସଭା ଏକ ପବିତ୍ର ଗୃହ। କିନ୍ତୁ ଏଇ ପବିତ୍ର ଗୃହର ଅମର୍ଯ୍ୟାଦା କରିବା ପାଇଁ, ତାକୁ ଅସମ୍ମାନିତ କରିବା ପାଇଁ ବିରୋଧୀ ଦଳର କେତେ ମାନେ ଭୂମିକା ଅଛି ମୁଁ କହିପାରିବିନି, କାରଣ ସେମାନେ ହୋ ହାଲ୍ଲା କରିବେ ବିରୋଧୀ। କିନ୍ତୁ ଶାସକ ଦଳ ଯଦି ସର୍ବାଧିକ କିଏ ଅସମ୍ମାନିତ କରିଥାଏ ଏଇ ଯେଉଁ ପବିତ୍ର ଗୃହକୁ, ସିଏ ହେଲେ ଶାସକ ଦଳ ଏବଂ ଖୋଦ ମୁଖ୍ୟମନ୍ତ୍ରୀ। ଏଇଟା ହିଁ ହେଉଛି ବେଶୀ ପୀଡ଼ାଦାୟକ। ବାଚସ୍ପତିଙ୍କ ବିରୋଧରେ ତ ସିଧାସଳଖ ଅଭିଯୋଗ ଆସିଲାଣି। ବାଚସ୍ପତି ଯେଉଁ ନିରପେକ୍ଷତା, ଗୋଟେ ମାନେ ସମ୍ଭ୍ରମ, ସମ୍ମାନ ଏବଂ ଗୋଟେ ପଦ ଗାରିମାମୟ ଗୋଟେ ପଦବୀ, ମାନେ ଗାରିମାମୟ ପଦବୀ, କିନ୍ତୁ ଧୀରେ ଧୀରେ ଏମିତି ହେଇଗଲା ଯେଉଁ ସଂଖ୍ୟାଗରିଷ୍ଠତାର ଚାପରେ ବାଚସ୍ପତି ପଦବୀ ମଧ୍ୟ ମର୍ଯ୍ୟାଦା ହରି ବସିଛି। ତାଙ୍କ ପ୍ରତି ସମସ୍ତ ସମ୍ମାନବୋଧ ଏମିତି ଯେ ଗୃହ ପରିଚାଳନା ଦାୟିତ୍ୱ କାହାର?
ଗୃହ ପରିଚାଳନା ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ତାଙ୍କୁ ସହଯୋଗ କରିବ କିଏ ନା ଶାସକ ଦଳ। ଶାସକ ଦଳ ସରକାର। ସରକାର ଗୋଟିଏ ଅଧିବେଶନ ଡାକିଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା ହେବ। ଅନେକ ସମୟରେ ଆମେ ଦେଖୁଛୁ, ଇଏ ଗୋଟେ ନଜିର ରହିଗଲା ଯେ ଶାସକ ଦଳ ମଧ୍ୟ ପ୍ରଶ୍ନକାଳକୁ ଅଚଳ କରିଦେବ। ବିଚିତ୍ର। ଶାସନ ଯେ କରୁଛି ଶାସକ ଦଳ ଯଦି ପ୍ରଶ୍ନକାଳ ଅଚଳ କରିଦିଏ, ଗୃହକୁ ଅଚଳ କରିଦିଏ, ଆଉ ବସିଛନ୍ତି ବାଚସ୍ପତି, ଏମାନେ ଆସିବେ, ସିଏ ଗୃହକୁ ମୁଲତବୀ କରିଦେବେ। ଯା 10:30ରୁ 11:30, ତାପରେ ହରିବୋଲ। କହିବାର କଥା ହେଲା ଯେ ଯେଉଁ ସରକାର, ଯେଉଁ ଶାସକ ଦଳ, ମାନେ ବିଜୁ ଜନତା ଦଳ ବିଧାନସଭା ଠିକ୍ ଭାବରେ ଚଳେଇ ପାରୁନାହିଁ। ମୁଁ କହୁଛି ନା, ସବୁଠୁ ବେଶୀ ଅମର୍ଯ୍ୟାଦା। ଦେଖନ୍ତୁ, ଏଥର ଶୀତକାଳୀନ ଅଧିବେଶନ, ମୁଖ୍ୟମନ୍ତ୍ରୀ ଆରମ୍ଭରେ ଆସିଲେ, ସରିଗଲା ପରେ ଆସିଲେ। ବଜେଟ୍ ଉପସ୍ଥାପିତ ହେଉଛି, ଅର୍ଥମନ୍ତ୍ରୀ ନାହାନ୍ତି, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁନାହାନ୍ତି, ଅତିରିକ୍ତ ବଜେଟ୍। ବ୍ୟୟ ମଞ୍ଜୁରୀ ବିଲ୍ ଆସୁଛି, ଅର୍ଥମନ୍ତ୍ରୀ ନାହାନ୍ତି, ଅର୍ଥମନ୍ତ୍ରୀ ଯାଇକି ପ୍ରଚାର କରୁଛନ୍ତି ପଦ୍ମପୁରରେ। ମୋଟେ ଆସିଲେ ନାହିଁ। କହିବାକୁ ଗଲେ ଆରମ୍ଭ ଶେଷ ଥୋକ କରିଦେଲେ, ଆସିଲେ ନାହିଁ। ଏବଂ ବିଧାନସଭାରେ ଶାସକ ଦଳର ବିଧାୟକ ମନ୍ତ୍ରୀମାନଙ୍କର ମରୁଡ଼ି ହେଇଗଲା। ମରୁଡ଼ି ସବସିଡ଼ି ଦେଉଛନ୍ତି, ଇନପୁଟ୍ ସବସିଡ଼ି ଦେଉଛନ୍ତି, ଏମାନଙ୍କୁ ମଧ୍ୟ କିଛି ସବସିଡ଼ି ଦେବା କଥା। ଯିଏ ଯେତେ ଦିନ ନ ଆସିବ, ତାକୁ ଗୋଟିଏ ଆମରି ଟଙ୍କାରୁ ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳିବା ଦରକାର, ସରକାର ଦେବା କଥା। ଯେଉଁ ମନ୍ତ୍ରୀ ଯେତେ ଦିନ ବିଧାନସଭାକୁ ଆସିବ ନାହିଁ, ସେ ଅଧିକ ଭତ୍ତା ପାଇବ। ଯଦି ଆଗରୁ ମୁଖ୍ୟମନ୍ତ୍ରୀ ଏମିତି କରୁଥିଲେ, ଆମେ ବେନିଫିଟ୍ ଅଫ୍ ଡାଉଟ୍ ଦେଇଦେବା ଯେ ତାଙ୍କ ଶରୀର ଟିକେ ବୟସାଧିକ୍ୟ, ଶରୀର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କିନ୍ତୁ ଏ ମନ୍ତ୍ରୀମାନଙ୍କର କ'ଣ ଅଛି? ତେଣୁ ଗୋଟେ ପରମ୍ପରା ଯେଉଁଟା ରଖିଦେଇଗଲେଣି, ପୁଣି ଏବେ ଗୋଟେ ପୁଣି ବିଧାନସଭାରେ ଗୋଟେ ହେଉଛି ପ୍ରସ୍ତାବ ମଧ୍ୟ ହେଉଛି ଯେ ଏଠିକି ନ ଆସିଲେ ଚଳିବ, ଜିଲ୍ଲାପାଳଙ୍କ ପାଖରେ ବସିକରି ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇପାରିବେ। ତାହେଲେ ଆପଣ କୁହନ୍ତୁ, ଏ ବିଧାନସଭାର ଆବଶ୍ୟକତା ଅଛି କି? ସମସ୍ତେ ସେଇ ଘରେ ରହିଯିବେ, ଘରୁ ଥାଇକିରି ଟେଲିଫୋନରେ ଭିଡ଼ିଓରେ ଉପସ୍ଥାପନ ଦେଇଦେବେ, ଆଲୋଚନା କରିବେ। ଖର୍ଚ୍ଚ ବାର୍ଚ୍ଚ କେତେ କମିଯାଆନ୍ତା ଜାଣିଛନ୍ତି ତ? ସବୁ ଖର୍ଚ୍ଚ ବାର୍ଚ୍ଚ କମିଯାଆନ୍ତା। ଆଉ ଗୋଟେ କଥା କହିବି, ବିଧାନସଭାରେ 2018 ମସିହାରେ ଗୋଟେ ପ୍ରସ୍ତାବ ଗୃହୀତ ହେଲା ଯେ ଓଡ଼ିଶାର ଦରକାର ଲେଜିସ୍ଲେଟିଭ କାଉନସିଲ୍, ମାନେ ବିଧାନ ପରିଷଦ ଦରକାର। ଯେଉଁ ପ୍ରସ୍ତାବ ଗୃହୀତ ହେଲା, ସେ ପ୍ରସ୍ତାବରେ କଂଗ୍ରେସ ନଥିଲା କି? ସେତେବେଳେ କଂଗ୍ରେସ ଥିଲା ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ। ଭାରତୀୟ ଜନତା ପାର୍ଟି, ଏମାନେ କେହି ସେଥିରେ, କିନ୍ତୁ ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିଲା ଗୋଟେ ବିଧାନ ପରିଷଦ। ଏବଂ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ସପକ୍ଷରେ ଦୃଢ଼ ଯୁକ୍ତି କ'ଣ କଲେ ଆପଣ କହିଲେ ଶୁଣନ୍ତୁ ଆଜ୍ଞା। ସେ କହିଲେ, "The state had picked up growth momentum and to further accelerate this growth, wider consultation would be necessary." ସେଥିପାଇଁ ଅର୍ଥାତ୍ ମୁଁ କହିଦେଉଛି ଯେ ଓଡ଼ିଶାର ଅଭିବୃଦ୍ଧି ଗତିଶୀଳ ହେଇଛି, ଏହାକୁ ଆହୁରି ଗତିଶୀଳ, ତୀବ୍ର ବେଗମୟ କରିବା ପାଇଁ ୱାଇଡର କନସଲଟେସନ୍, ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ଅଛି। ଏବଂ ଯେହେତୁ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ଅଛି, ସେହେତୁ ଓଡ଼ିଶା ପାଇଁ ବିଧାନ ପରିଷଦର ଆବଶ୍ୟକତା ଅଛି। ମାନେ ବିଧାନସଭା ଆଉ ବ୍ୟାପକ ବିଚାର ବିମର୍ଶ କରିପାରୁନାହିଁ। ଯେମିତି କହନ୍ତି ନା ଯେ ଦେଖି ଦେଖିକି ଚିଡ଼ା ମାଡ଼ିଲାଣି, 22 ବର୍ଷ ସେଇ ଜାଗା, ସେଇ ଆସନ, ସେଇମାନେ, ତାଙ୍କୁ ଦେଖି ଦେଖିକି ମୁଖ୍ୟମନ୍ତ୍ରୀଙ୍କର ଚିଡ଼ା ଲାଗିଲାଣି, ତାଙ୍କ ଦଳରେ ବି ଚିଡ଼ା ଲାଗିଲାଣି। ସେମାନେ ଆଉ ଏକ ଗୃହ ଦରକାର କରୁଛନ୍ତି, ତାକୁ ବିଧାନ ପରିଷଦ। ଯେଉଁ ଥଇଥାନ କରିବା ପାଇଁ ଯେଉଁ ଇଏ ନା, ଯିଏ ବିଧାନସଭାକୁ ଚଳେଇ ପାରୁନାହାନ୍ତି, ଯେଉଁ ଦଳ କେବେ 60 ଦିନ ଚାଲୁ ହିଁ ନାହିଁ, ସେହି ଦଳକୁ ଦରକାର ବିଧାନ ପରିଷଦ। 2021ରେ, ଗତ ବର୍ଷ, ଷ୍ଟ୍ରଙ୍ଗ ପ୍ଲି ଦାବି କଲେ ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ତୁରନ୍ତ ଗୋଟେ ବିଲ୍ ଆଣ। ବିଜୁ ଜନତା ଦଳ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସାମ୍ବିଧାନିକ ସମ୍ବିଧାନ ସଂଶୋଧନ କରି ଓଡ଼ିଶା ପାଇଁ ବିଧାନ ପରିଷଦ ବିଲ୍ ଆଣୁ ବୋଲି ଦାବି କଲା ବିଜୁ ଜନତା ଦଳ ରାଜ୍ୟସଭାରେ। ଯେଉଁ ବୈଠକ ହେଇଥିଲା 2022 ବଜେଟ୍ ଅଧିବେଶନ ଆଗରୁ, ସେଥିରେ ଗୋଟେ ନିଷ୍ପତ୍ତି ହେଲା, ଯେଉଁ ସବୁ ଦାବି ଉଠିବ, ସେଥିରେ ମଧ୍ୟ ହେଲା ବିଧାନ ପରିଷଦ ଦାବି ଉଠୁ। ବିଜୁ ଜନତା ଦଳର ବିଧାନ ପରିଷଦ ଏମାନଙ୍କର ଦରକାର, ବିଧାନସଭାକୁ କିନ୍ତୁ ଆମେ ଚଳେଇବା। ଏବେ ଆସିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ ସବୁ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକୁ ଅଚଳ କରିସାରିଲେଣି। ଏଇଟା କହିଲେ ନିଜକୁ ଖରାପ ଲାଗୁଛି, ମୁଁ ଜାଣିନି ଆପଣମାନଙ୍କୁ ଖରାପ ଲାଗିବ କି ନାହିଁ। ଲୋକସେବା ଭବନ ଯାଉନାହାନ୍ତି, ବିଧାନସଭା ଆସୁନାହାନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ନିଜର ଯେଉଁ ଗ୍ରିଭାନ୍ସ ସେଲ୍, ଅଭିଯୋଗ ପ୍ରକୋଷ୍ଠ, ସେ 2008 ମସିହା ଅଗଷ୍ଟ 16 ତାରିଖ ଆସିଥିଲେ। ବୁଝିପାରୁଛନ୍ତି ତ? 15 ବର୍ଷ ହେଇଗଲା ନିଜ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପ୍ରକୋଷ୍ଠ ବର୍ତ୍ତମାନ ବିଜୁ ଜନତା ଦଳର ମନ୍ତ୍ରଣା କକ୍ଷ ପାଲଟିଛି। ସେଇଠି ଭୋଜି ଭାତ ବି ହେଉଛି। ଗଲା ଗୋଟେ ପ୍ଲାନିଂ ବୋର୍ଡ, ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶେଷ ଥର ପ୍ଲାନିଂ ବୋର୍ଡର ବୈଠକ ହେଇଛି, ଆପଣଙ୍କୁ ମୁଁ କହିଦେଉଛି, the last one was held October 25, 2007। Planning board ଯେଉଁଥିରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ହେଉଛନ୍ତି ଅଧ୍ୟକ୍ଷ, 2007 ଅକ୍ଟୋବର 25 ତାରିଖରେ ତାର ଶେଷ ବୈଠକ ହେଇଥିଲା। ଆପଣ ଦେଖୁଛନ୍ତି, ଏବେ ତାଙ୍କର ଉପାଧ୍ୟକ୍ଷକୁ ତଡ଼ିଦେଲେ, କାହିଁକିନା ସେଠି ବ୍ରହ୍ମଗିରିରେ ଆଉ ଜଣକୁ ଆଣିବେ, ତେଣୁ ସଞ୍ଜୟ ଦାସ ବର୍ମାର ଆଉ ଆବଶ୍ୟକତା ନାହିଁ, ତାକୁ ଅପମାନ ଦେଇକି ତଡ଼ିଦେଲେ। କିନ୍ତୁ ତାପରେ ଆଉ ଦୁଇ ଜଣକୁ ଆଣିକି ସେଠି ରଖିଲେ ସଦସ୍ୟ କରିକି, ପ୍ରସନ୍ନ ପାଟଶାଣୀ, ଯିଏ ରାଜ୍ୟସଭା ପାଇଁ ଆଶୟୀ ଥିଲେ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯିଏ ସେଠିକି ଯିବା ପାଇଁ ରାଜ୍ୟସଭା ପାଇଁ ତାଙ୍କୁ କୁହାଯାଇଥିଲା। ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇକିରି ରଖିଦେଲେ। ପ୍ଲାନିଂ ବୋର୍ଡ଼ ଯାହାର 15 ବର୍ଷ ହେଲା, 15 ବର୍ଷ ପାରେଇ ଗଲା, ଗୋଟିଏ ବୈଠକ ହେଇନାହିଁ। ଯେଉଁ ଅଭିଯୋଗ ପ୍ରକୋଷ୍ଠ କଥା କହିଲି, ଲୋକସେବା ଭବନ, ବିଧାନସଭା, ଏସବୁ ତ ଆପଣ ଦେଖିଲେ। ଆଉ ଥଇଥାନ, ଏବେ ଯେତେ ସବୁ ଅବସର ନେବେ ସବୁ ତାଙ୍କୁ ଆଣିକି ଥଇଥାନ କରାଯିବ, ସେଥିରେ ମାତିଛନ୍ତି। ତେଣୁ ବିଧାନ ପରିଷଦ ଦରକାର ତାଙ୍କୁ ଥଇଥାନ କରିବା ପାଇଁ। ଆପଣ ଦେଖୁଛନ୍ତି ରାଜ୍ୟସଭା ଯେମିତି ଆମର ଏଠି ହେଲେ ବିଧାନ ପରିଷଦ ଯେମିତି ରାଜ୍ୟସଭା ଯାଏ, ଏଠି ବିଧାନ ପରିଷଦ ତା ରାଜ୍ୟରେ। ରାଜ୍ୟସଭାକୁ ସବୁବେଳେ ଆଗରୁ ଯେଉଁମାନେ ସମାଜ ସେବାରେ ଯେଉଁମାନଙ୍କର ବହୁତ ଥିବ, ଯେଉଁମାନେ ବରିଷ୍ଠ, ସେମାନଙ୍କୁ ପଠାଯାଉଥିଲା। କିନ୍ତୁ ଏମିତି ନବୀନ ପଟ୍ଟନାୟକ କରିଦେଲେଣି, ବିଜୁ ଜନତା ଦଳ ଏମିତି କରିଦେଲାଣି, ଯାହାକୁ ପାରିବେ, ସେ କନିଷ୍ଠ ହଉ, ଅମୁକ ହଉ, ଏତେ ଏମିତି ଲୋକକୁ ଲୋକସଭା ପଠେଇଥିଲେ। ଆପଣ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଦୁଇଥର ନିର୍ବାଚିତ ହେଲେ ଲୋକସଭାକୁ, ପ୍ରଶ୍ନ ପଚାରିଲେନି। ଆଉ ତ ଅଛନ୍ତି, ନାରୀ ସଶକ୍ତିକରଣ ନାଁରେ ଯାହାକୁ ପଠାଗଲା, ସିଏ ବି ସେଇଆ। ତେଣୁ ଯଦି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ସାମ୍ବିଧାନିକ ସଂସ୍ଥାକୁ ଏଭଳି ଦୁର୍ବଳ କରିବା ପାଇଁ ଲାଗି ପଡ଼ିବେ ସରକାର, ଏବେ ଆପଣଙ୍କୁ ଯେଉଁ ପ୍ରଶ୍ନଟି ମୁଁ ପଚାରିଥିଲି, ଏ ରାଜ୍ୟ ପାଇଁ ବିଧାନ ପରିଷଦର ଆବଶ୍ୟକତା ଅଛି କି? ହାତୀ ପୋଷା ଥଇଥାନ ଯୋଜନା ଏହା ଆବଶ୍ୟକ କି? ଆପଣମାନେ ମତ ରଖିବେ ନିହାତି ଏବଂ ଆପଣଙ୍କର ମତ ବହୁତ ଚମତ୍କାର ମତ ଆପଣମାନେ ରଖୁଛନ୍ତି। ମୁଁ ନିଜେ ନିଜେ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଉଛି। ଅନେକ ଜିନିଷ ଆପଣଙ୍କ ମନ ଭିତରେ ଘାଣ୍ଟି ଗୋଳେଇ ହେଉଛି, ତର୍ଜମା କରୁଛନ୍ତି, କିଛି ଲେଖୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ପ୍ରତାପ ନାୟକ, ସିଏ କହିବି ନାହିଁ ଜଣେ ସେ ନବୀନ ପଟ୍ଟନାୟକ ଅପାରଗ କି ଅସହାୟ, ମୁଁ ଏ ଶବ୍ଦ ସହିତ ତାଙ୍କ ଇଏ, ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ ସାରା ରାଜ୍ୟର ଲୋକେ ଭାବୁଛନ୍ତି ନବୀନ ବାବୁ କିଛି ଜାଣନ୍ତିନି, କିନ୍ତୁ ସବୁ ଜାଣି ଅଜଣା ହେଉଛନ୍ତି। ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ଆସିଲାଣି। ସେ ସବୁ ଜାଣୁଛନ୍ତି।
କିନ୍ତୁ ଅନ୍ୟମାନେ ଯେମିତି ପ୍ୟାରୀମୋହନ ମହାପାତ୍ର ସବୁ ଦାୟୀ, କଳ୍ପତରୁ ଦାସ ଦାୟୀ, ଏବେ ଜଣେ ପ୍ରଶାସକ ଦାୟୀ, ଯେ ଅନ୍ୟମାନଙ୍କ ମୁଣ୍ଡରେ ସବୁ ଯାଉ ଦୋଷ, ଏମିତି ଗୋଟିଏ ତାଙ୍କର ଯେଉଁ କୌଶଳ, ଏଇଟା ଲୋକମାନଙ୍କ ଭିତରେ ଆଲୋଚିତ ହେଉଛି। ମୁକେଶ ସାହୁ ବରଗଡ଼ରୁ, ଯେଉଁ ବରଗଡ଼ ଜିଲ୍ଲାରେ ନିର୍ବାଚନ ହେଉଛି, ଏଇଟା ହେଉଛି bureaucratic governance of the state, ଅମଲାତାନ୍ତ୍ରିକ ଶାସନ ଆମ ରାଜ୍ୟରେ ଚାଲିଛି। ପ୍ରାୟତଃ ସମସ୍ତେ ସେଥିରେ ଏକମତ ହେବେ। ଏଠି ମିନିଷ୍ଟର୍ସଙ୍କ କଥା କେହି ଭ୍ୟାଲୁ ନାହିଁ ତାଙ୍କର। ଏବଂ ସେ ଲେଖିଛନ୍ତି ଯେ ପ୍ରେସିଡେଣ୍ଟ ଅଫ୍ ବିଜୁ ଜନତା ଦଳ has to be treated as, ସେ ଗୋଟେ ଭୀରୁ ବୋଲି ସେ ବିଜୁ ଜନତା ଦଳର ସଭାପତିଙ୍କୁ ମନେ କରନ୍ତି। ସ୍ମୃତି ରାଉତ, ସିଏ ଏ ଶୋ ଉପରେ ଆଉ ଏକ ଏପିସୋଡ଼ କରିବା ପାଇଁ ଅନୁରୋଧ କରିଛନ୍ତି। ଅନୁରୋଧ ମନେ ରହିଲା। ଏବେ ତ କୋର୍ଟ ଆଦେଶ ଦେଇଛନ୍ତି, କୋର୍ଟ କ'ଣ ଦେଉଛନ୍ତି, ଚୂଡ଼ାନ୍ତ ଫଇସଲା କ'ଣ ଶୁଣାଉଛନ୍ତି, ତାପରେ ଏହା ଉପରେ କିଛି କରାଯାଇପାରେ। ଆଦିତ୍ୟ ବେହେରା, Naveen Patnaik just like Bhishma of Mahabharata, he is helpless. କିନ୍ତୁ ସେ କହିଛନ୍ତି ସେ କରପ୍ଟ ନୁହନ୍ତି, but his most MLAs are like Kauravas. ମୁଁ ଭାଇ ଆପଣଙ୍କ ସହିତ କାହିଁ, ତାଙ୍କ ଏମ୍ଏଲ୍ଏଙ୍କର କୌଣସି ଔକାତ ହିଁ ନାହିଁ। ସେ ବିଡ଼ିଓଙ୍କଠୁ ବି ହୀନ ଆଜ୍ଞା, ଆପଣ ବୁଝିପାରିବେ ନାହିଁ। ଗୋଟେ ଏସ୍ଆଇଠୁ ହୀନ, ଥାନା ଏସ୍ଆଇଠୁ ବି ଏମ୍ଏଲ୍ଏ ମାନେ ହୀନ। ମୁଁ ଅନେକ ଦେଖିଛି, ଶୁଣିଛି ସେମାନଙ୍କ ଠାରୁ। ଜଣକୁ ବଦଳି କଲେ ବଦଳି କରିପାରିବେନି, କିଛି କହିଲେ ତାଙ୍କ କଥା ଶୁଣିବେ ନାହିଁ କେହି। ଏ ପ୍ରକାର ଅବସ୍ଥା ରାଜ୍ୟରେ ଅଛି। ତେଣୁ ଆମେ ଏମ୍ଏଲ୍ଏ ଅତ୍ୟନ୍ତ ବିଚାରା ବିଚରା ବୋଲି ଶବ୍ଦ ଆମେ ତାଙ୍କୁ ଲଗେଇଦେବା। ସେମାନଙ୍କୁ ମୁଁ ଭାବୁନାହିଁ ସେମାନେ କୌରବସ୍। କୌରବ ଯିଏ ସମସ୍ତେ ଜାଣିସାରିଲେଣି। ଶରତ ଚନ୍ଦ୍ର ମହାନ୍ତି, ସେ କହୁଛନ୍ତି ନିର୍ଭୟ ଗୁମର କଥାର ଚାରିଆଡ଼େ ବ୍ରାଞ୍ଚ ଖୋଲୁ। ଇଏ ବହୁତ କଳ୍ପନା ବି ସ୍ୱପ୍ନ ଦେଖି ହୁଏ, କିନ୍ତୁ ଏଭଳି ସ୍ୱପ୍ନ ଆମେ ଦେଖି ପାରୁନାହୁଁ। କହିବା କଥା ନୁହେଁ। ଆମର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ ଏହାକୁ ଗୋଟେ ଅନ୍ୟମାନେ ଯେମିତି କରୁଛନ୍ତି ତାକୁ ସେମିତି ଆମେ କରିପାରିବୁ। ବର୍ତ୍ତମାନ ପରିସ୍ଥିତିରେ ଏହା ସମ୍ଭବ ନୁହେଁ। ଶରତ ଭାଇ, କ'ଣ କରିବା, କିନ୍ତୁ ଆପଣଙ୍କର ଆଶା, ଆମେ ବି ସ୍ୱପ୍ନ ଏମିତି ମଝିରେ ମଝିରେ ଦେଖୁଛୁ। ଲକ୍ଷ୍ମୀଧର ପଣ୍ଡା, ମୋତିଲାଲ ଭୋରାଙ୍କ ଠାରୁ ଆରମ୍ଭ କରି ସଭାପତି ନବୀନ, ମୁଖ୍ୟମନ୍ତ୍ରୀ ନବୀନ ତୁଳନାତ୍ମକ ବ୍ୟାଖ୍ୟା କରି ଅପ୍ରିୟ ସତ୍ୟକୁ ଅତି ସୁନ୍ଦର ଭାବେ ପରିପ୍ରକାଶ କରିଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର ଭାଇ। ନୃସିଂହନାଥ ସାହୁ, ଇଏ କହୁଛନ୍ତି ଏଇଟା ଗୋଟେ ମାଫିଆ ସରକାର, ଲୋକଙ୍କୁ ଭୁଆଁ ବୁଲେଇ ଟଙ୍କା, ମଦ, ମାଂସ ସରକାର। ଇଏ କହୁଛନ୍ତି ଏ ଗୋଟେ ବ୍ୟୁରୋକ୍ରାଟିକ୍ ସରକାର, ଭୁଆଁ ବୁଲଉଛି ଲୋକଙ୍କୁ ବୋଲି। ଏ ମତ ହେଲା ନୃସିଂହ ଭାଇଙ୍କର। ସସ୍ମିତା ତ୍ରିପାଠୀ, ଏ ଭଉଣୀ ଲେଖିଛନ୍ତି ଯେ ବେଷ୍ଟ ପ୍ରୋଗ୍ରାମ ଗୁମର କଥାକୁ। ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣ ବହୁତ ବହୁତ ବଡ଼ କଥା ଆମକୁ ଟେକି ଦେଇଛନ୍ତି ବହୁତ। ବେଣୁଧର, ଇଏ ଜଣେ ନିୟମିତ ଦର୍ଶକ ଆମ ଗୁମର କଥାର। ଧନ୍ୟବାଦ ବେଣୁ ଭାଇ, ଆପଣ ଏମିତି ଦେଖୁଥାନ୍ତୁ, ଅନ୍ୟମାନଙ୍କୁ ବି ଦେଖାନ୍ତୁ ଆଉ ଯୋଡ଼େଇ ଦିଅନ୍ତୁ ଏଇ ପରିବାର ସହ। ନଗେନ୍ଦ୍ର ପାଢ଼ୀ, ଇଏ କହିଲେ ଯେ ଧାମନଗର ଇଲେକ୍ସନ୍ ପରେ ବିଜେଡ଼ି ନେତା ଏବଂ ମନ୍ତ୍ରୀମାନେ ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି। ହେବା କଥା, ଅନଏକ୍ସପେକ୍ଟେଡ଼, ଅପ୍ରତ୍ୟାଶିତ, ତେଣୁ ଏଭଳି କିଛି ହେଇଛି। ଦିବାକର ପାଣିଗ୍ରାହୀ, the man who has never cut out of public life for public life has been in public life for the longest period. ଏଇଟା ବଡ଼ ବି ଗୋଟିଏ ବଡ଼ ବିଚିତ୍ର। ବେଳେବେଳେ ଆପଣ ଭାବିପାରିବେନି, 52 ବର୍ଷ ନବୀନ ବାବୁ ଓଡ଼ିଶାର ପାଣି ପବନ ସହିତ ଆଦୌ ପରିଚିତ ନଥିଲେ। ଆସିଲେ 25 ବର୍ଷ କେବଳ କ୍ଷମତା, କେବଳ କ୍ଷମତା। ଏଭଳି ସୌଭାଗ୍ୟ ଅନ୍ୟ କୌଣସି ରାଜନେତାଙ୍କ ପାଇଁ ଜୁଟିବ କି ନାହିଁ, ଜୁଟି ଥିଲା କି ନାହିଁ କହି ହେବ ନାହିଁ। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।